ନମସ୍କାର, ମୋର YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗାଳ୍ପିକ କିଶୋରୀ ଚରଣ ଦାସଙ୍କର ଆଉ କିଛି ଗଳ୍ପ ବିଷୟରେ ପାର୍ଟ 2। ଏହି ବିଷୟବସ୍ତୁଟି ଆପଣମାନଙ୍କ ପାଇଁ ନେଟ୍, JRF ଏବଂ SSB ପାଇଁ ଉପଯୋଗୀ ହେବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲ ଆମେ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। ଗାଳ୍ପିକ କିଶୋରୀ ଚରଣ ଦାସଙ୍କର ପ୍ରଥମ ଗଳ୍ପ ବିଷୟରେ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍, କିଶୋରୀ ଚରଣ ଦାସଙ୍କ କେଉଁ ଗଳ୍ପରେ ନିର୍ମଳା ଦେବୀଙ୍କର 8 ମାସର ଛୁଆ ମୃତ୍ୟୁବରଣ ହୋଇଛି? କିଶୋରୀ ଚରଣ ଦାସଙ୍କ କେଉଁ ଗଳ୍ପରେ ନିର୍ମଳା ଦେବୀଙ୍କର 8 ମାସର ଛୁଆ ମୃତ୍ୟୁବରଣ ହୋଇଛି? ଗଳ୍ପଟି ହେଉଛି ମଣିହରା ଗଳ୍ପ। ଗଳ୍ପ ନାଁ ହେଉଛି ମଣିହରା। କେଉଁ ଚରିତ୍ରଟି 6 ମାଣ 8 ଗୁଣ୍ଠର ରାମଚନ୍ଦ୍ର ମଙ୍ଗରାଜ ଓ ଦାନାପାଣିର ବଳିଦତ୍ତ ଏକ ଆଧୁନିକ ସଂସ୍କରଣ ମନେହୁଏ? କେଉଁ ଚରିତ୍ରଟି 6 ମାଣ 8 ଗୁଣ୍ଠର ରାମଚନ୍ଦ୍ର ମଙ୍ଗରାଜ ଓ ଦାନାପାଣିର ବଳିଦତ୍ତ ଏକ ଆଧୁନିକ ସଂସ୍କରଣ ମନେହୁଏ? ଗଳ୍ପଟି ହେଉଛି ସଙ୍ଗୀତାର ବାପା ଗଳ୍ପ, ସଙ୍ଗୀତାର ବାପା। କଲିକତା ମହାନଗରୀରେ ସନ୍ତ୍ରାସମାନଙ୍କର ହିଂସାତ୍ମକ ଆଚରଣ କେଉଁ ଗଳ୍ପରେ ଦେଖିବାକୁ ପାଇବା? କିଶୋରୀ ଚରଣ ଦାସଙ୍କ କେଉଁ ଗଳ୍ପରେ ଗୋଟେ କଲିକତା ମହାନଗରୀର ସନ୍ତ୍ରାସମାନଙ୍କର ହିଂସାତ୍ମକ ଆଚରଣ କେଉଁ ଗଳ୍ପ ଦେଖିବାକୁ ପାଇବା? ଗଳ୍ପଟି ହେଉଛି ରାତି କୁକୁର ଗଳ୍ପ। ଗଳ୍ପ ନାଁ ହେଉଛି ରାତି କୁକୁର। କିଶୋରୀ ଚରଣ ଦାସଙ୍କ କେଉଁ ଗଳ୍ପଟି ଶିଶୁ ମନସ୍ତତ୍ଵ ଉପରେ ଆଧାରିତ ଗଳ୍ପ? ଶିଶୁ ମନସ୍ତତ୍ଵ ଆଧାରିତ ଗଳ୍ପ ହେଉଛି କେଉଁଟା? ଚଳନ୍ତା ଗାଡ଼ି। ଚଳନ୍ତା ଗାଡ଼ି ହେଉଛି ଶିଶୁ ମନସ୍ତତ୍ଵ ଆଧାରିତ ଗଳ୍ପ। ନେକ୍ସଟ କ୍ୱେଶ୍ଚନ୍, ଚଳନ୍ତା ଗାଡ଼ି ଗଳ୍ପର ଶିଶୁ କନ୍ୟାର ନାମ କ'ଣ? ଚଳନ୍ତା ଗାଡ଼ିର ଶିଶୁ ଗଳ୍ପର ଶିଶୁ କନ୍ୟାର ନାମ କ'ଣ? ନା ହେଉଛି ମଞ୍ଜୁ। ମଞ୍ଜୁ ହେଉଛି ଶିଶୁ କନ୍ୟାର ନାମ ଚଳନ୍ତା ଗାଡ଼ିର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଳ୍ପର ନାୟକ ଜୀବନକୁ ଉପଭୋଗ କରିବା ପାଇଁ ରେସ୍ତୋରାଁ କଙ୍ଗୁରେ ପହଞ୍ଚିଛି? କେଉଁ ଗଳ୍ପର ନାୟକ ଜୀବନକୁ ଉପଭୋଗ କରିବା ପାଇଁ, କେଉଁ ଗଳ୍ପର ନାୟକ ଜୀବନକୁ ଉପଭୋଗ କରିବା ପାଇଁ ରେସ୍ତୋରାଁ କଙ୍ଗୁରେ ପହଞ୍ଚିଛି? ଗୋଟେ ଜାଗା, ସେଇଠି ପହଞ୍ଚି ନାୟକ। ଗଳ୍ପ ନାୟକ ହେଉଛି ଆନନ୍ଦର ପୁଅ ଗଳ୍ପ। କେଉଁ ଗଳ୍ପର? ଆନନ୍ଦର ପୁଅ। ନେକ୍ସଟ କ୍ୱେଶ୍ଚନ୍, ଆନନ୍ଦର ପୁଅ ଗଳ୍ପର ନାୟକ କିଏ? ଆନନ୍ଦର ପୁଅ ଗଳ୍ପର ନାୟକ କିଏ? ନାୟକ ହେଉଛି ଜୀବନ ବାବୁ। ଜୀବନ ବାବୁ ହେଉଛି ଆନନ୍ଦପୁରର ପୁଅ ଗଳ୍ପର ନାୟକ। ନେକ୍ସଟ କ୍ୱେଶ୍ଚନ୍, ଜଣେ କିରାଣୀର ଦୁଃଖ କାରୁଣ୍ୟ କେଉଁ ଗଳ୍ପରେ ବର୍ଣ୍ଣନା ଅଛି? ଜଣେ କିରାଣୀର ଦୁଃଖ କାରୁଣ୍ୟ କେଉଁ ଗଳ୍ପରେ ବର୍ଣ୍ଣନା ଅଛି? ଗଳ୍ପଟି ହେଉଛି ମନୋରମ କାହାଣୀ ଗଳ୍ପ, ମନୋରମ କାହାଣୀ। ନେକ୍ସଟ କ୍ୱେଶ୍ଚନ୍, ମନୋରମ କାହାଣୀର କିରାଣୀ କିଏ? ସେଇ ଯେ କିରାଣୀର ଦୁଃଖ କାରୁଣ୍ୟ କଥା ବର୍ଣ୍ଣନା ଅଛି ମନୋରମ କାହାଣୀରେ, ସେଇ କିରାଣୀ ଜଣକ କିଏ? କିରାଣୀ ହେଉଛି ଅଭୟ ବାବୁ। ତା ନାଁ ହେଉଛି ଅଭୟ ବାବୁ। ନେକ୍ସଟ କ୍ୱେଶ୍ଚନ୍, ଭଙ୍ଗା ଖେଳଣା ଗଳ୍ପ ସଂକଳନରେ କେତୋଟି ଗଳ୍ପ ଅଛି? ଭଙ୍ଗା ଖେଳନା ଗଳ୍ପ ସଂକଳନରେ କେତୋଟି ଗଳ୍ପ ଅଛି? 10ଟି ଗଳ୍ପ ଅଛି। 10ଟି ଗଳ୍ପ ଅଛି ଭଙ୍ଗା ଖେଳନା ଗଳ୍ପ ସଂକଳନରେ। ମାନିନୀ ଗଳ୍ପ କେଉଁ ଗଳ୍ପ ସଂକଳନରେ ଅଛି? ମାନିନୀ ଗଳ୍ପ କେଉଁ ଗଳ୍ପ ସଂକଳନରେ ଅଛି? ଉତ୍ତର ହେବ ଭଙ୍ଗା ଖେଳନା ଗଳ୍ପ ସଂକଳନରେ ଅଛି। ଭଙ୍ଗା ଖେଳନା ଗଳ୍ପ ସଂକଳନରେ ପ୍ରତ୍ୟେକଟି ଗଳ୍ପ କେଉଁ ପତ୍ରିକାରେ ବାହାରିଥିଲା? ଭଙ୍ଗା ଖେଳନା ଗଳ୍ପ ସଂକଳନର ପ୍ରତ୍ୟେକଟି ଗଳ୍ପ କେଉଁ ପତ୍ରିକାରେ ବାହାରିଥିଲା? ଝଙ୍କାର ପତ୍ରିକାରେ ବାହାରିଥିଲା। ଘର ବାହୁଡ଼ା ଗଳ୍ପଗୁଚ୍ଛରେ ଗଳ୍ପଗୁଡ଼ିକ କେଉଁ ପୃଷ୍ଠଭୂମି ଉପରେ ଆଧାରିତ? ଘର ବାହୁଡ଼ା ଗଳ୍ପଗୁଚ୍ଛରେ ଗଳ୍ପଗୁଡ଼ିକ କେଉଁ ପୃଷ୍ଠଭୂମିରେ ଆଧାରିତ? ଗଳ୍ପଟି ହେଉଛି ବିଦେଶ ପୃଷ୍ଠଭୂମି ଉପରେ ଆଧାରିତ। ପ୍ରତ୍ୟେକଟି ଗଳ୍ପ ତାଙ୍କର ବିଦେଶ ଉପରେ ଆଧାରିତ ଗଳ୍ପ। ଏ ଯେ ସାଇଗାନର କଥା ରହିଛି, ତ ସବୁ ବିଦେଶ ଉପରେ। ଠାକୁର ଘର ଗଳ୍ପ ସଂକଳନରେ କେତୋଟି ଗଳ୍ପ ଅଛି?
ଠାକୁର ଘର ଗଳ୍ପ ସଂକଳନରେ କେତୋଟି ଗଳ୍ପ ଅଛି? ଉତ୍ତର ହେବ 17ଟି ଗଳ୍ପ ଅଛି। ଉତ୍ତର କ'ଣ? 17ଟି ଗଳ୍ପ ଠାକୁର ଘର ଗଳ୍ପ ସଂକଳନରେ ରହିଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଳ୍ପଟି ଠାକୁର ଘରର ଗଳ୍ପର ଅନ୍ତିମ ପରିଣତ? କେଉଁ ଗଳ୍ପଟି ଠାକୁର ଘର ଗଳ୍ପର ଅନ୍ତିମ ପରିଣତ? ଗଳ୍ପଟି ହେଉଛି କଳା କୋଇଲି। କଳା କୋଇଲିଟି ଠାକୁର ଘର ଗଳ୍ପର ଅନ୍ତିମ ପରିଣତ। ନେକ୍ସଟ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ। ପ୍ରକାଶ କାଳ ଅନୁସାରେ ସଜାଅ, ଏଇଭଳି ଭାବରେ ନେଟ୍ରେ ପଡ଼େ। ପ୍ରକାଶ କାଳ ଅନୁସାରେ ସଜାଅ। ପ୍ରଥମେ ଥିବ ଠାକୁର ଘର, ମଣିହରା, ଲକ୍ଷ୍ୟ ବିହଙ୍ଗ, ଶାନ୍ତ ଅପରାହ୍ନ। ପ୍ରଥମେ କିଏ? ଠାକୁର ଘର, ମଣିହରା, ଲକ୍ଷ୍ୟ ବିହଙ୍ଗ, ଆଉ ଥିବ କ'ଣ? ଶାନ୍ତ ଅପରାହ୍ନ। ପ୍ରଥମେ ହେଉଛି ଲକ୍ଷ୍ୟ ବିହଙ୍ଗ, ଯାହାକି 1968 ମସିହାରେ ପ୍ରକାଶ ପାଇଥିଲା ଲକ୍ଷ୍ୟ ବିହଙ୍ଗ। ତାପରେ ହେଉଛି ମଣିହରା। ମଣିହରା କେତେ ପାଇଥିଲା? 1970। ତାପରେ ଲକ୍ଷ୍ୟ ବିହଙ୍ଗ। ଲକ୍ଷ୍ୟ ବିହଙ୍ଗ କେବେ ପାଇଥିଲା? ଯାହାକି ଲକ୍ଷ୍ୟ ବିହଙ୍ଗ ପାଇଛି ଉଣେଇଶ, ପ୍ରଥମେ ହେଉଛି ଲକ୍ଷ୍ୟ ବିହଙ୍ଗ 1968, ମଣିହରା ହେଉଛି ତାଙ୍କର 1970, ତାପରେ ଠାକୁର ଘର ହେଉଛି 1975, 1975। ତାପରେ ଶାନ୍ତ ଅପରାହ୍ନ ହେଉଛି 2002, 2002। ନେକ୍ସଟ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ। ଭଙ୍ଗା ଖେଳନା, ଭିନ୍ନ ପାଉଁଶ, ଗମନ, ତରଙ୍ଗ। ଭଙ୍ଗା ଖେଳନା ଥିବ, ଭିନ୍ନ ପାଉଁଶ ଥିବ, ଗମନ ଥିବ, ତରଙ୍ଗ ଥିବ ସଜେଇବା ପାଇଁ। ପ୍ରଥମେ ଆମେ ତ ଜାଣିଛେ ଭଙ୍ଗା ଖେଳନା ଗଳ୍ପ ସଂକଳନ ପ୍ରଥମେ ପ୍ରକାଶ ପାଇଥିଲା, ଆଗେ ରହିବ 1ରେ, 1961 ମସିହାରେ ପ୍ରକାଶ ପାଉଥିଲା। ତାପରେ ଗମନ, ଗମନ ପାଇଛି 1980 ମସିହାରେ ଗମନ। ତାପରେ ଭିନ୍ନ ପାଉଁଶ ସେଇ 1980 ମସିହାରେ ପ୍ରକାଶ ପାଉଛି ଭିନ୍ନ ପାଉଁଶ। ତାପରେ ତରଙ୍ଗ, ତରଙ୍ଗ ପାଉଛି 1997 ମସିହା, 1997 ମସିହା। ନେକ୍ସଟ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ। ନାଲି କୁଲୁକୁଲୁ ସାଧବ ବୋଉ, ଧବଳ ଆକାଶ, ଶେଷ ଗଳ୍ପ, ଖେଳର ନାଁ ରଙ୍ଗ। ପ୍ରଥମେ ହେବ ନାଲି ଗୁଲୁଗୁଲୁ ସାଧବ ବୋଉ, ଯାହାକି ପାଇଥିଲା, ପ୍ରକାଶ ପାଇଥିଲା 1978 ମସିହାରେ। ଧବଳ ଆକାଶ ତାପରେ 1994, 1994 ଧବଳ ଆକାଶ, ସେଇଟା 2ରେ ରହିବ, 3ରେ ରହିବ। ଆଗେ ହେଉଛି ନାଲି କୁଲୁକୁଲୁ ସାଧବ ବୋଉ, ଯାହାକି 1978 ମସିହାରେ ପ୍ରକାଶ ପାଇଥିଲା। ତାପରେ ଖେଳର ନାଁ ରଙ୍ଗ, ଖେଳର ନାଁ ରଙ୍ଗ 1982 ମସିହାରେ। ଧବଳ ଆକାଶ ଉଣେଇଶହ ଧବଳ ନାଁ ଧବଳ ଆକାଶ 1994। ତାପରେ ହେଉଛି ଖେଳର ନାଁ ରଙ୍ଗ ତ ଗଲା। ତାପରେ ହେଉଛି 2 ହେଉଛି 3 ହେଉଛି ଶେଷ ଗଳ୍ପ, ଯାହାକି 2000 ମସିହାରେ ପ୍ରକାଶ ପାଇଥିଲା। ଆଗେ ନାଲି ଗୁଲୁ ସାଧବ, ଖେଳ ନାଁ ରଙ୍ଗ, ଧବଳ ଆକାଶ, ଶେଷ ଗଳ୍ପ। ପ୍ରକାଶ କାଳ ଅନୁସାରେ ସଜାଅ। ନିଜ ସଞ୍ଜ, ନିଆଁ, ଥରୁଟିଏ, ପରଦା ତଳେ, ଅନ୍ୟାନ୍ୟ ଗଳ୍ପ। ନିଜ ସଞ୍ଜ, ନିଆଁ, ଥରୁଟିଏ, ପରଦା ତଳେ ଓ ଅନ୍ୟାନ୍ୟ ଗଳ୍ପ। ପ୍ରଥମେ କେଇଟା ପ୍ରକାଶ ପାଇଥିଲା? ପ୍ରଥମେ ହେଉଛି ନିଜ ସଞ୍ଜ। ନିଜ ସଞ୍ଜ ପ୍ରକାଶ ପାଇଲା 1992ରେ। ତାପରେ ପ୍ରକାଶ ପାଉଛି ଥରୁଟିଏ, ଥରୁଟିଏ 1997। ତାପରେ ପାଉଛି ପରଦା ତଳେ ଅନ୍ୟାନ୍ୟ ଗଳ୍ପ, ଯାହାକି 2000 ମସିହା, 2002 ମସିହା। ନିଆଁ ହେଉଛି 2004 ମସିହା। ଆଜ୍ଞା, ନିଜ ସଞ୍ଜ, ଥରୁଟିଏ, ପରଦା ତଳେ ଅନ୍ୟାନ୍ୟ ଗଳ୍ପ, ତାପରେ ନିଆଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ। ତ୍ରୟୋବିଂଶ ମୃତ୍ୟୁ, ଗମନ, ମଣିହରା, ଲେଉଟାଣି। ତ୍ରୟୋବିଂଶ ମୃତ୍ୟୁ, ଗମନ, ମଣିହରା, ଲେଉଟାଣି। ପ୍ରଥମେ ରହୁଛି ମଣିହରା, ଯାହାକି କହିଥିଲେ 1970 ମସିହାରେ। ତାପରେ ତ୍ରୟୋବିଂଶ ମୃତ୍ୟୁ, ତ୍ରୟୋବିଂଶ ମୃତ୍ୟୁ 1987, ଗମନ, ତାପରେ ହେଉଛି ଗମନଟା 1980, ତାପରେ ତ୍ରୟୋବିଂଶ ମୃତ୍ୟୁ 1987, ତାପରେ ଲେଉଟାଣି, ଲେଉଟାଣି ହେଉଛି 1989। ତାହେଲେ ଆଗେ ହେଉଛି ମଣିହରା 1970, ଗମନ 1980, ତାପରେ ତ୍ରୟୋବିଂଶ ମୃତ୍ୟୁ 1987, ଲେଉଟାଣି ହେଉଛି 1989। ଏଭଳି ଭାବରେ ନେଟ୍ ପରୀକ୍ଷାରେ ପ୍ରକାଶ କାଳ ଅନୁସାରେ ସଜାଅ ପଡ଼ିବ। ଆପଣମାନେ ଏ ମସିହା ଗୁଡ଼ିକୁ ଭଲ ଭାବରେ ଦେଖିବେ, ନିହାତି କ୍ୱେଶ୍ଚନ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍, ଧବଳ ଆକାଶ ଗଳ୍ପ ସଂକଳନରେ କେତୋଟି ଗଳ୍ପ ଅଛି? ଧବଳ ଆକାଶ ଗଳ୍ପ ସଂକଳନରେ କେତୋଟି ଗଳ୍ପ ଅଛି? ଗଳ୍ପ 11ଟି ଗଳ୍ପ ଅଛି, ମାତ୍ର 11ଟି ଗଳ୍ପ ଅଛି। ନିଆଁ ଗଳ୍ପରେ କେତୋଟି ଗଳ୍ପ ଅଛି? ନିଆଁ ଗଳ୍ପ ସଂକଳନରେ କେତୋଟି ଗଳ୍ପ ଅଛି? 9ଟି ଗଳ୍ପ ଅଛି। ନିଃସଙ୍ଗର ସ୍ୱର୍ଗ କେଉଁ ଧରଣର ଗଳ୍ପ? ନିଃସଙ୍ଗର ସ୍ୱର୍ଗ କେଉଁ ଧରଣର ଗଳ୍ପ? ଏଟା ହେଉଛି ପୌରାଣିକ ଗଳ୍ପ। ପୌରାଣିକ ଗଳ୍ପ ହେଉଛି ନିଃସଙ୍ଗର ସ୍ୱର୍ଗ। ନେକ୍ସଟ କ୍ୱେଶ୍ଚନ୍, ନିମନ୍ତ୍ରଣ ଓ ପୂର୍ବାପର ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନିମନ୍ତ୍ରଣ ଓ ପୂର୍ବାପର ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନବୀନ ପତ୍ରିକାରେ ପ୍ରକାଶ ପାଇଥିଲା। ଏଇ ଦୁଇଟି ନବୀନ ପତ୍ରିକା। ପୁରୁଣା ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ? ପୁରୁଣା ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ? ପୁରୁଣା ସେଇ 1959 ଝଙ୍କାର ପତ୍ରିକାରେ, 1959 ଝଙ୍କାର। ନେକ୍ସଟ କ୍ୱେଶ୍ଚନ୍, ଥରୁଟିଏ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ? ଥରୁଟିଏ ଗଳ୍ପଟି ଝଙ୍କାର ପତ୍ରିକାରେ ପ୍ରକାଶିତ 1965 ମସିହାରେ, ଥରୁଟିଏ। ନେକ୍ସଟ କ୍ୱେଶ୍ଚନ୍, ଅକ୍ଷୟ ମିଶ୍ର କେଉଁ ଗଳ୍ପର ଚରିତ୍ର? ଅକ୍ଷୟ ମିଶ୍ର କେଉଁ ଗଳ୍ପର ଚରିତ୍ର? ଅକ୍ଷୟ ମିଶ୍ର ନିଜ ଭଉଣୀ ପର ପୁଅ ଇତ୍ୟାଦି ଗଳ୍ପ। ଗଳ୍ପ ନାଁ ହେଉଛି ନିଜ ଭଉଣୀ ପର ପୁଅ ଇତ୍ୟାଦି। କିଶୋରୀ ଚରଣ ଦାସଙ୍କ କେଉଁ ଗଳ୍ପରେ ସେକ୍ସ ଫ୍ରି ଅନୁଭୂତିକୁ ନେଇ ରଚିତ? ସେକ୍ସ ଫ୍ରି, କିଶୋରୀ ଚରଣ ଦାସଙ୍କ କେଉଁ ଗଳ୍ପରେ ସେକ୍ସ ଫ୍ରି ଅନୁଭୂତିକୁ ନେଇ ରଚିତ? ଗଳ୍ପଟି ହେଉଛି ଚୁମ୍ବନ। ଚୁମ୍ବନ ହେଉଛି ଗଳ୍ପ ହେଉଛି ସେକ୍ସ ଫ୍ରି ଅନୁଭୂତିକୁ ନେଇ ରଚିତ। ମୀନା ଓ ନବେନ୍ଦୁ କେଉଁ ଗଳ୍ପର ଚରିତ୍ର? ମୀନା ଓ ନବେନ୍ଦୁ କେଉଁ ଗଳ୍ପର ଚରିତ୍ର? ସାମାନ୍ୟ ସୂର୍ଯ୍ୟ ଗଳ୍ପର ଚରିତ୍ର ମୀନା ଓ ନବେନ୍ଦୁ। କେଉଁ ଗଳ୍ପଟି ମହାଭାରତର ସ୍ୱର୍ଗାରୋହଣ ପର୍ବର ଅନୁସରଣରେ ରଚିତ? କେଉଁ ଗଳ୍ପଟି ମହାଭାରତର ସ୍ୱର୍ଗାରୋହଣ ପର୍ବର ଅନୁସରଣ ରଚିତ? କେବଳ କୁକୁର। ଗଳ୍ପଟା ହେଉଛି କେବଳ କୁକୁର। ସ୍ୱର୍ଗାରୋହଣ ପର୍ବରେ କ'ଣ କୁକୁରଟା ଗୋଟେ ଯାଇଥିବ ସ୍ୱର୍ଗାରୋହଣ କରତେ। ଇଏ କିଶୋରୀ ଚରଣ ଦାସ ମଧ୍ୟ ଲେଖିଛନ୍ତି କେବଳ କୁକୁର ଗୋଟେ ଗଳ୍ପ, ସେଥିରେ ମହାଭାରତର ସ୍ୱର୍ଗାରୋହଣ ପର୍ବର ଅନୁସରଣ ରଚିତ। ନେକ୍ସଟ କ୍ୱେଶ୍ଚନ୍, କିଶୋରୀ ଚରଣ ଦାସଙ୍କ କେଉଁ ଗଳ୍ପରେ ରାଜନୀତିକୁ ବାରଙ୍ଗନା ସହିତ ତୁଳନା କରିଛନ୍ତି? କିଶୋରୀ ଚରଣ ଦାସଙ୍କର କେଉଁ ଗଳ୍ପରେ ରାଜନୀତିକୁ ବାରଙ୍ଗନା ସହିତ ତୁଳନା କରିଛନ୍ତି? କେଉଁ ଗଳ୍ପରେ? ଗଳ୍ପଟି ନାଁ ହେଉଛି ବାରନାରୀ ଗଳ୍ପ। ବାରନାରୀ ଗଳ୍ପରେ ବାରଙ୍ଗନା କଥା କହିଛନ୍ତି ରାଜନୀତିକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଳ୍ପରେ ବେକାର ଯୁବକର ସମସ୍ୟା କଥା ବର୍ଣ୍ଣିତ? କେଉଁ ଗଳ୍ପରେ ବେକାର ଯୁବକର ସମସ୍ୟା କଥା ବର୍ଣ୍ଣିତ? ଗଳ୍ପଟିର ନାଁ ହେଉଛି ଶହେ ପୁଅ ଗଳ୍ପ। ଶହେ ପୁଅ ଗଳ୍ପରେ ବେକାର ଯୁବକର ସମସ୍ୟା କଥା କହୁଛି। ନେକ୍ସଟ କ୍ୱେଶ୍ଚନ୍, ହଳଦିଆ ଗୋଲାପ ଗଳ୍ପରେ କେଉଁ ଦୁଇଟି ଚରିତ୍ର ବିରୁଦ୍ଧାଭାସୀ? ହଳଦିଆ ଗୋଲାପ ଗଳ୍ପରେ କେଉଁ ଦୁଇଟି ଚରିତ୍ର ବିରୁଦ୍ଧାଭାସୀ? କେଉଁ ଦୁଇଟା ଚରିତ୍ର ହେଉଛି ବିରୁଦ୍ଧାଭାସୀ? ଉତ୍ତର ହେବ ସରୋଜ ଓ ମାଧବାନନ୍ଦ। ସରୋଜ ଓ ମାଧବାନନ୍ଦ।
ଆଜି ଏତିକି ଥିଲା କିଶୋରୀ ଚରଣ ଦାସଙ୍କର ଗଳ୍ପ ବିଷୟରେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ।